ତାମସା ପୁଣି କ'ଣ?
ନୁହଁ, ଆଜ୍ଞାମାଳ ଭସାଯିବ, ନାରାୟଣ ଗୋସାଇଙ୍କ ଅନୁମତି ନିଆଯିବ, ପୁଣି ଥରେ ବାହାଘର ହବ। ଇଏ କ'ଣ? ମୋ ଝିଅକୁ ମୁଁ କେତେ ଥର କନ୍ୟାଦାନ କରିବି? ହଁ, ମୁଁ କେତେ ଥର ଦେବତାମାନଙ୍କୁ ଆବାହନ କରି କହିବି ମୁଁ ସେଇ ନୀଳାମ୍ବର ମହାପାତ୍ର, ମୋର ସେଇ ଝିଅକୁ ସେଇ ପାତ୍ର ସହିତ ବାହାଘର କରଉଛି? ମତେ କେମିତି କେମିତି ଲାଗୁଛି ସରସ୍ୱତୀ, ଭଲ ଲାଗୁନି।
ଦେଖ, ତମେ ତାଙ୍କ କଥାରେ ରାଜି ହେଇଛ ମାନେ ତମକୁ ସେ କାମ କରିବାକୁ ପଡ଼ିବ ହିଁ ପଡ଼ିବ। ତା ନହେଲେ ସେମାନେ ଆମ ଉପରେ ଖପା ହେବେନି?
ଖପା ହେବେ ବୋଲି ମୁଁ ଭୁଲ କଥାଟାକୁ ସ୍ୱୀକାର କରିବି ନାହିଁ।
ଆଚ୍ଛା କହିଲ, ଝିଅ କାହାର? ଆମର ନା? ତା ଭବିଷ୍ୟତ ଚିନ୍ତା ଆମେ କରିବା ତ? ତାର ଭଲ ପାଇଁ ଯାହା କରିବାକୁ ପଡୁ ପଛକେ ଆମେ କରିବା। ଆଉ ଯଦି ନ କରିବା ତାହେଲେ ଆମେ କି ବାପା ମା ହୋ?
ମତେ କୁହ ସରସ୍ୱତୀ, ଦୁନିଆ ମତେ ହସିବନି? ଏ ଦେଖ ରେ, ନୀଳାମ୍ବର ମହାପାତ୍ର ତା ଝିଅକୁ ସେଇ ପୁଅ ସହିତ ପୁଣି ଥରେ ବାହାଘର କରଉଛି। ସେଇ ସାଇ ଭାଇ ଯେ ସେଦିନ ମୋ ଘରେ ପତ୍ର ପକେଇକି ଯାଇଥିଲେ, ତାକୁ ମୁଁ କ'ଣ କହିକି ପୁଣି ଥରେ ଡାକିବି କହିଲ? କୋଉ ମୁହଁରେ ମୁଁ ଡାକିବି? ସେମାନେ କହିବେ ନାହିଁ ଶ୍ରୀପତି ପାଇକରାଇ ବୋଧେ ନୀଳାମ୍ବର ମହାପାତ୍ରକୁ ପୁଣି ଥରେ ଘଣେଇଲା, କହିବେ ନାହିଁ?
ଯିଏ ଯାହା କହୁ, ଯିଏ ଯାହା ଭାବୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ତମେ କଥା ଦେଇଛ ମାନେ କାଲି ଏଠିକି ଆସି ତମେ ସମୁଦିକୁ ସେଇ କାମରେ ସହଯୋଗ କରିବ।
ଯଦି ଆଜ୍ଞାମାଳ ନ ଭାସି ନାରାୟଣ ଗୋସାଇଙ୍କ ଅନୁମତି ନ ମିଳିଲା, ମୁଁ ଏଠି ପୁଣି ଲୋକହସା ହେବି ନା ନାହିଁ କହିଲ? ଲୋକେ କ'ଣ କହିବେ? ତା ଝିଅଟାକୁ ଶ୍ରୀପତି ପାଇକରାୟଙ୍କ ପୁଅ ବାହା ହଉ ଏକଥା ଠାକୁର ଚାହାନ୍ତିନି। ମୋ ଝିଅ ଉପରକୁ ଦୋଷ ଆସିବନି?
ଦେଖ, ଆମେ ତ ମୂଳରୁ ହିଁ ସେ ନାରାୟଣ ଗୋସାଇଙ୍କ ଭରସାରେ ରହିଛନ୍ତି। ଆଉ ମୋର ମନ କହୁଛି ଠାକୁର ଆମକୁ ନିଶ୍ଚୟ ଦୟା କରିବେ।
ଓ ନାରାୟଣ ଗୋସାଇ, ତାଙ୍କ ଉପରେ ମୋର ଭରସା ଅଛି ସରସ୍ୱତୀ। ହେଲେ ସତ କହୁଛି, ମୋର କାହିଁକି ସମୁଦିଙ୍କ ଉପରେ ଭରସା ପାଉନି। ହେ ସରସ୍ୱତୀ, କସ୍ତୁରୀକୁ ହଟେଇବା ପାଇଁ ମାନେ ତାଙ୍କ ଘରୁ ସେଗୁଡ଼ାକ ଚାଲ କରୁନାହାନ୍ତି ତ?
ସିଏ ତ ନିଜେ ବାହାଘର କରିବାକୁ ଚାହୁଁଛନ୍ତି ନା, ତାହେଲେ ସିଏ ଆମ ଝିଅକୁ କାହିଁକି ହଟେଇବେ ଯେ?
ତାହେଲେ ଆଗ ବାହାଘରକୁ ମାନୁନାହାନ୍ତି କାହିଁକି? କିଛି ତ କଥା ଥିବ ନା। ଯଦି ମାଳା ନ ମିଳିଲା, କସ୍ତୁରୀ ସେଠି ଆଉ ରହିପାରିବନି। ରହିଲେ ବି ତାକୁ ସେଠି କେହି ଆଡ଼ ଆଖିରେ ବି ଅନେଇବେନି, କହିବେ ଏ ଝିଅ ତାଙ୍କ ପୁଅ ପାଇଁ ଅଶୁଭ, ଠାକୁର ସେଥିପାଇଁ ରାଜି ହେଲେନି।